ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆଜି ଆପଣମାନଙ୍କର ଲାଗି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକରି ଆସିଯାଇଛେଁ। ଆଶା କରବି ମୋର ସବୁ ପୁରୁଣା ଭିଡ଼ିଓ ମାନଙ୍କର ଭଳିଆ ଇ ଭିଡ଼ିଓ ବି ଆପଣମାନକେ ଭଲ ଲାଗ୍ବା। ତ ଚାଲନ୍ ଆରମ୍ଭ କର୍ମା। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଦ୍ୱିତୀୟ ବିଶ୍ୱ ଯୁଦ୍ଧର ଏଣ୍ଡିଂରେ ଆମେରିକା ଦୁଇଟା ଆଟମିକ୍ ବମ୍ ପକେଇ ଦେଇଥିଲା ଜାପାନର ଦୁଇଟା ସହର ହିରୋସୀମା ଆଉ ନାଗାସାକିରେ, ଯେନ୍ଟା କି କେତେ ଇମ୍ପାକ୍ଟଫୁଲ୍ ଥିଲା ସେଟା ଆଜି ତକ୍ ବି ପୁରା ବିଶ୍ୱ ଜାନୁଛେ। ତ ଆଟମିକ୍ ୱାରଟା ଦୁଇଟା ଯାକ ଦଲ ଭିତରେ ବହୁତ କ୍ଷୟକ୍ଷତି ଘଟାସି। ସେଥିର୍ଲାଗି 1999 ମସିହାରେ ଇଣ୍ଡିଆ ଓ ପାକିସ୍ତାନ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ସେ ଏଗ୍ରିମେଣ୍ଟ ଅନୁସାରେ ଦୁଇଟା ଦେଶ ଏଗ୍ରି କରିଥିଲେ ଯେ ସେମାନେ କେବେ ଆଟମିକ୍ ପାୱାରର ୟୁଜ୍ କୌଣସି ୱାରରେ ନେଇ କରନ୍, ଆଉ ଯଦି ଇଣ୍ଡିଆ ଓ ପାକିସ୍ତାନ ଭିତରୁ ଗୋଟେ ବି ଦେଶ ଆଟମିକ୍ ଏନର୍ଜିର ୟୁଜ୍ କଲା ବେଲେ ତାକେ ପୁରା ବିଶ୍ୱରେ ସମସ୍ତେ ଏଗେନଷ୍ଟ କରବେ ଆଉ ସମସ୍ତେ ସ୍ୟାଙ୍କସନ୍ ମାନେ ଲଗେଇଦେବେ। ଇ ଏଗ୍ରିମେଣ୍ଟ ହେଲା ପରେ ଦୁଇଟା ଦେଶ ଭିତରେ ସେତ୍କି ବେଲର ପିଏମ୍ ମିଷ୍ଟର ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱାରା ଶାନ୍ତି ପ୍ରତିଷ୍ଠା ହେଇଥିଲା। ସାଙ୍ଗମାନେ, 1999 ମସିହା ମେ 2 ତାରିଖ ଦିନ ଇଣ୍ଡିଆ ଓ ପାକିସ୍ତାନର ବର୍ଡର ଏରିଆ, ଯେନ୍ଟାକି ଲାଇନ୍ ଅଫ୍ କଣ୍ଟ୍ରୋଲ କିମ୍ବା LOC area ବୋଲି କୁହାଯାଏସି, ସେ ଏରିଆରେ ସେନର ଗୋଟେ ଲୋକାଲ ଫାର୍ମର, ଯାହାଙ୍କର ନାଁ ଥିଲା ସେଫର୍ଡ ତାସି, ସେ ତାଙ୍କର ଦୁଇଟା ହଜି ଯାଇଥିବାର ୟାକ୍କେ ଖୋଜବାର ଲାଗି ବାହାରିଥିଲେ। ଖୋଜୁ ଖୋଜୁ ସେ ଦେଖିଲେ ଯେ ଦୂରୁ ପାହାଡ଼ ମାନଙ୍କର ମଝିରେ କିଛି ହଲଚଲ ତାଙ୍କେ ଦିଶଲା। ତ ସେ ସାଙ୍ଗେ ସାଙ୍ଗେ ତାଙ୍କର ବାଇନୋକ୍ୟୁଲାର ୟୁଜ୍ କରିକିନା ଦେଖିଲେ ଯେ କେତେଟା ଦାଢ଼ି ଧରିଥିବାର ଲୋକ ଗନ୍ ଆଉ ଗ୍ରେନେଡ ସବୁ ଧରିକିନା ବଙ୍କର ବନଉଛନ୍। ସେ ଆଉ ଟିକେ ଧ୍ୟାନ ସେ ଦେଖିଲେ ଯେ ସେମାନେ ପାକିସ୍ତାନୀ ଭଳିଆ ଏକା ଜଣା ପଡୁଛନ୍ ଆଉ ତାଙ୍କର ଝଣ୍ଡା ବି ସବୁଜିଆ କଲରର ରଖା ହେଇଛେ। ସେ ଆଉ ଦେରି ନେଇ କରିକିନା ସାଙ୍ଗେ ସାଙ୍ଗେ ଯାଇକରି ସେନର ଆର୍ମି ଜେନେରାଲ ଯିଏ ଥିଲେ ତାଙ୍କେ ଇନଫର୍ମ କରିଥିଲେ। ଇ ଖବର ପାଇ ସାରିଲା ପରେ BSF ଯବାନ ମାନଙ୍କର ଗୋଟେ ଟିମ୍ ବନା ହେଲା ପେଟ୍ରୋଲିଂ ଲାଗି ପଠାବା କାଜେ, ଆଉ ସେ ପେଟ୍ରୋଲିଂ ଟିମ୍ର ଲିଡର ଥିଲେ ମେଜର ସୌରଭ କାଲିଆ। କିନ୍ତୁ 3 ଦିନ ବିତିଗଲା, ସେ ପେଟ୍ରୋଲିଂ ଟିମ୍ ରିଟର୍ନ ନାଇଁ ଫେରି ଆଉ ନା ହିଁ କିଛି ଖବର ମିଳିଥିଲା। ତ 5 ନମ୍ବର ଦିନ ଆଉ ଗୋଟେ ପ୍ଲାଟୁନ ସର୍ଚ୍ଚ ଅପରେସନରେ ବାହାରିଥିଲେ ଆଉ ସର୍ଚ୍ଚ ଅପରେସନରେ ତାଙ୍କେ ବହୁତ ଭୟଙ୍କର ଜିନିଷ ସବୁ ଦେଖବା ଲାଗି ମିଳିଥିଲା। ସର୍ଚ୍ଚ ଟିମ୍ ଯେତେବେଳେ ସେ ସ୍ପଟକେ ପହଞ୍ଚିଥିଲେ, ସେମାନେ ପାଇଥିଲେ ଯେ ମେଜର ତୁଷାର କାଲିଆ, ଯିଏକି ପେଟ୍ରୋଲିଂରେ ବାହାରିଥିଲେ, ତାଙ୍କର ଆଖି, ତାଙ୍କର ଜିଭ୍, ତାଙ୍କର ନଖ ଆଉ ସବୁ ବଡି ପାର୍ଟ ମାନେ ତାଙ୍କର ବଡିରୁ କାଟି ଦେଇକରି ଅଲଗା ଅଲଗା କରି କରି ବ୍ୟାଗ ମାନଙ୍କର ଭିତରେ ଭରି କରି ରଖି ଦିଆହେଇଛି। ଇ ଦୃଶ୍ୟ ଦେଖିକରି ସେମାନେ ସାଙ୍ଗେ ସାଙ୍ଗେ ରିଟର୍ନ କଲେ ଆଉ ତାଙ୍କର ବେସ୍ କ୍ୟାମ୍ପରେ ଆର୍ମି ଜେନେରାଲକେ ଇନଫର୍ମ କରିଥିଲେ। ଇଟା ହେଲା ପରେ ବି ଇଣ୍ଡିଆନ ଆର୍ମିକେ ଇଟା ଏକା ଲାଗୁଥିଲା କି ଇଟା ଗୋଟେ ସାଧାରଣ ଛୋଟ ଆତଙ୍କବାଦ ଏ, ଯେନ୍ ମାନେ କି ଡିଷ୍ଟର୍ବାନ୍ସ କ୍ରିଏଟ କରବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ଦୁଇଟା ଚପର ପଠା ହେଇଥିଲା ତାଙ୍କର କନଫର୍ମେସନ ଆନବାର୍ ଲାଗି। ତ ଚପର ଯେତେବେଳେ ପଠା ହେଲା, ସେନୁ କନଫର୍ମେସନ ହେଲା ଯେ ବହୁତ ସାରା ଛୋଟ ଛୋଟ ପାହାଡ଼ ମାନଙ୍କର ଭିତରେ ମିଲିଟାଣ୍ଟ ମାନେ ଆସିକରି 100ଟାରୁ ବି ଜାଦା ବଙ୍କର ସବୁ ବନେଇଥିଲେ ଆଉ ସେ ଭିତରେ ସବୁ ଆର୍ଟିଲେରୀ, ମିସାଇଲ୍ସ, ତୋପ ଆଉ ବହୁତ ସାରା ଆମ୍ୟୁନେସନ୍ସ ଜମା କରିକିନା ରଖିଥିଲେ। ତ ସାଙ୍ଗମାନେ, ଏବେ ମୁଇଁ ଆପଣମାନକେ ବୁଝାବି ଯେ ଆକ୍ଚୁଆଲି ପାକିସ୍ତାନର ପ୍ଲାନଟା କାଣା ଥିଲା। ତ 1999 ମସିହା ବେଲକେ ପାକିସ୍ତାନର ଆର୍ମି ଜେନେରାଲ ଥିଲେ ଜେନେରାଲ ପରଭେଜ ମୁଶରଫ ଆଉ ପ୍ରଧାନମନ୍ତ୍ରୀ ଥିଲେ ନୱାଜ ଶରୀଫ। ତ ପାକିସ୍ତାନରେ କାଣା ହେସି ସାଙ୍ଗମାନେ, ଦେଶର ପୁରାପୁରି ପାୱାର ଗୋଟେ ଦୃଷ୍ଟିରୁ ତାଙ୍କର ଆର୍ମି ଜେନେରାଲର ହାତେ ହିଁ ଥିସି। ପ୍ରାଇମ ମିନିଷ୍ଟର ଖାଲି ଫ୍ରଣ୍ଟ ଲାଇନରେ ରିପ୍ରେଜେଣ୍ଟେଟିଭ ହିସାବରେ କାମ କରସନ୍ ଆଉ ଆର୍ମି ଜେନେରାଲ ପଛଆଡୁ ସବୁ ଜିନିଷ ନିଜେ ସମ୍ଭାଲସନ୍। ତ ଜେନେରାଲ ପରଭେଜ ମୁଶରଫ ଚାହୁଁଥିଲେ ଯେ ସେ ତାଙ୍କର ସୋଲଜର ସବୁ ଲଗେଇକିନା ଇଣ୍ଡିଆକେ ବିନା ଇନଫର୍ମ କରିକିନା ଫୁଲ ଫ୍ଲେଜେଡ ଆଟାକ୍ କରବେ, ଯାହାର ଦ୍ୱାରା କି ପାକିସ୍ତାନ ଜିତୁ କି ହାରୁ, କିନ୍ତୁ ପାକିସ୍ତାନର ସିଟିଜନ ମାନଙ୍କର ଆଗେ ତାଙ୍କର ନାଁ ବହୁତ ହେବା ଆଉ ସେ ମ୍ୟାକ୍ସିମମ୍ ଭୋଟ୍ସ ପାଇକିନା ନେକ୍ସଟ ପ୍ରାଇମ ମିନିଷ୍ଟର ବନି ପାରବେ। ତ ଇ ପ୍ଲାନ୍କେ ସକ୍ସେସଫୁଲ କରବାର୍ ଲାଗି ଜେନେରାଲ ପରଭେଜ ମୁଶରଫ ଧୀରେ ଧୀରେ କରି ସାଇଲେଣ୍ଟ ଭାବେ ମିଲିଟେଣ୍ଟ ମନକେ ଗୋଟେ ଗୋଟେ କରି ପ୍ରିପେୟାର କରିକିନା ବର୍ଡର କ୍ରସ୍ କରି କରି ବଙ୍କର ମାନଙ୍କରେ ଲୁଚି କରି ୱେଟ୍ କରବାର୍ ଲାଗି ପଠେଇଥିଲେ। ତାଙ୍କର ପୁରାପୁରି ଆମ୍ୟୁନେସନ, ମିସାଇଲ, ହ୍ୟାଣ୍ଡ ଗ୍ରେନେଡ୍ସ ଆଉ ରାଇଫଲ ଇଟା ସବୁର ସପ୍ଲାଏ ପଛଆଡୁ ଜେନେରାଲ ପରଭେଜ ମୁଶରଫ ହିଁ କରଉଥିଲେ।
ତ ପାକିସ୍ତାନ ଆର୍ମିର ପ୍ଲାନ୍ ଥିଲା ଯେ ଇଣ୍ଡିଆର ବର୍ଡରରେ ଚାରିଟା ପ୍ଲେସରେ ଗୋଟେ ପରେ ଗୋଟେ ମିଲିଟାଣ୍ଟ ମାନକେ ରିକ୍ରୁଟ କରବାଟା ଆଉ ଏକା ସାଙ୍ଗେ ଗୋଟେ ଟାଇମରେ ଇଣ୍ଡିଆକେ ଆଟାକ୍ କରବାଟା। ଆଉ ତାଙ୍କର ମେନ୍ ପ୍ଲାନ୍ ଇଟା ଥିଲା ଯେ LOC ପାଖେ ଯେନ୍ ହାଇୱେଟା ଯାଇଛେ, ସେଟାକେ କାଟି ଦେବାଟା, ଯାର ଦ୍ୱାରା କି ଇଣ୍ଡିଆ ଭଲ ହିସାବରେ ଆମ୍ୟୁନେସନ ସପ୍ଲାଏ ନାଇଁ କରିପାରୁ। ଆଉ ଇ ଅପରେସନ କେ ଜେନେରାଲ ପରଭେଜ ନାଁ ଦେଲେ ଅପରେସନ ବଦ୍ର। ପାକିସ୍ତାନ ଆର୍ମି ଯେନ୍ ଚାରିଟା ଜାଗାରେ ମିଲିଟାଣ୍ଟ ରିକ୍ରୁଟ କରିଥିଲା, ସେ ଚାରିଟା ଜାଗା ହଉଛେ ମସ୍କୋକ, ଦ୍ରାସ, କାକ୍ସାର ଆଉ ବାଟାଲିକ। ଏ ଚାରିଟା ପ୍ଲେସ୍ ଭିତରୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଫାଇଟ୍ ସବୁ ହେଇଥିଲା ଦ୍ରାସ ଏରିଆରେ, ଯେନ କି ଟାଇଗର ହିଲ୍, ପଏଣ୍ଟ 4590 ଆଉ ଟୋଲୋଲିଂ, ଇ ସବୁ ପଏଣ୍ଟ ରହିଥିଲା। 9 ମେ 1999ରେ ଗୋଟେ ବଡ଼ ଧରଣର ଆଟାକ୍ ହେଇଥିଲା ଇଣ୍ଡିଆନ ଆର୍ମି ଉପରେ। ତ କାର୍ଗିଲ ଡିଷ୍ଟ୍ରିକ୍ଟର ୱେପନର ମେନ୍ ବେସ୍ ଥିଲା, ସେଟାକେ ପାକିସ୍ତାନୀ ଆର୍ମି ଷ୍ଟ୍ରିଙ୍ଗର ମିସାଇଲ ଛାଡ଼ି କରି ବ୍ଲାଷ୍ଟ କରିଦେଇଥିଲା, ଯେନ୍ଥିରେ କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କେ ଷ୍ଟେଟଲି 127 କରୋଡ଼ର ଲସ୍ ହେଇଥିଲା। ଧୀରେ ଧୀରେ ଇଣ୍ଡିଆନ ଆର୍ମି କେ ଜଣା ପଡ଼ିଗଲା ଯେ ଇଟା କେନ୍ ଛୋଟିଆ ମୋଟିଆ ଟେରୋରିଷ୍ଟ ଆଟାକ୍ ନାଇଁ ସେ, ଇଟା ବହୁତ ବଡ଼ ଆସାସିନେସନ ଚାଲିଛେ, ଯେନ୍ ତାର ପଛେ ପାକିସ୍ତାନୀ ଆର୍ମି ଡାଇରେକ୍ଟଲି ଇନଭଲଭ ଅଛେ। କେଁ ଯେ କି ପାକିସ୍ତାନର ପାଷ୍ଟ ହିଷ୍ଟ୍ରି ଏକା ରହିଛେ ପଛଆଡୁ ଆଟାକ୍ କରବାରଟା ଆଉ ବ୍ୟାକ୍ ବାଇଟିଂ କରବାରଟା। ତ ସାଙ୍ଗମାନେ, ଇନଫରମେସନ ତ ଆସି ଯାଇଥିଲା, କନଫର୍ମେସନ ବି ହେଇସାରିଥିଲା, ଏବେ ରହିଲା ଷ୍ଟ୍ରାଟେଜି ବନାବାରଟା। ତ ବେସିକାଲି ଇଣ୍ଡିଆନ ଆର୍ମି ଉପରେ ଗୋଟେ ବହୁତ ବଡ ଡିସଆଡଭାଣ୍ଟେଜ ଥିଲା, ସେଟା ହଉଛି ପାକିସ୍ତାନୀ ସେନା ଅଲରେଡି ପାହାଡ ମାନଙ୍କର ସବୁ ପିକ୍ ରେ ଯାଇକରି ବଙ୍କର ବନେଇ ସାରିଥିଲେ। ଆଉ ସେମାନେ ମିନିମମ୍ 130ଟା ପାହାଡ ଉପରେ ବଙ୍କର ସବୁ ବନେଇ ସାରିଥିଲେ ନା। ଆଉ ସେମାନେ 130ରୁ ଉପରେ ବଙ୍କର ସବୁ ବନେଇକିନା ଅଲରେଡି ଆମ୍ୟୁନେସନ ସବୁ ଡିପୋଜିଟ କରି ସାରିଥିଲେ ନା, ଆଉ ସେମାନେ ୱାର ଲାଗି ରେଡି ଥିଲେ। ତାର ଛଡା ଆଉ ଗୋଟେ ଡିସଆଡଭାଣ୍ଟେଜ ଇଟା ଯେ ଯେନ୍ ପାହାଡ ସବୁ ଉପରେ ସେମାନେ ଲୁଚି କରି ଅଲରେଡି ରହିଥିଲେ, ସେ ପାହାଡ ସବୁ ବହୁତ ବଡ ବଡ ହାଇଟ ରେ ଥିଲା। ତ ପାହାଡ କେ ଚଢବାଟା ତ ଗୋଟେ ଫାଷ୍ଟ ଡିଫିକଲ୍ଟ କାମ, ତାର ସାଙ୍ଗେ ସାଙ୍ଗେ ପାହାଡ ଉପରୁ ତଲକେ ବହୁତ ଇଜିଲି ସ୍ପଟ କରି ହେସି। ତ ଯେନ୍ ବି ଯାହାକେ ବି ପାକିସ୍ତାନ ଆର୍ମି ଦେଖି ପାରିଲା, ତାକେ ଡାଇରେକ୍ଟଲି ସୁଟ୍ କରିଦେବା, ଇତାର ଗୋଟେ ଡର ଥିଲା। କିନ୍ତୁ ହେଲେ ବି ଯେବେ ଯେବେ ବି ଇଣ୍ଡିଆକେ ରକତ ବୁହାବାର ଦରକାର ପଡ଼ିଛେ, ଇଣ୍ଡିଆନ ଆର୍ମି କେବେ ବି ରକ୍ତ ବୁହାବାରୁ ପଛେ ନେଇ ହଟି। ଯେତ୍କି ବି ଡିସଆଡଭାଣ୍ଟେଜ ଥିଲେ ବି ସେମାନେ ଯାଇକରି ଭାରତ ମାକେ ନିଜର ସେବା ଦେଇଛନ୍। ତ ସେତ୍କି ବେଲର ଇଣ୍ଡିଆର ପ୍ରାଇମ ମିନିଷ୍ଟର ମିଷ୍ଟର ଅଟଳ ବିହାରୀ ବାଜପେୟୀ ଡିସାଇଡ କଲେ ଯେ ସେ ହେଡ୍ ଟୁ ହେଡ୍ ଫାଇଟ୍ ନେବେ। ଆଉ 19 ମେରେ ଇଣ୍ଡିଆନ ଆର୍ମି ଅପରେସନ ବିଜୟ ଅଫିସିଆଲି ଘୋଷଣା କରିଥିଲା। ତ ଇଣ୍ଡିଆନ ଆର୍ମି କେ ଚାରିଟା ଟିମ୍ରେ ଡିଭାଇଡ କରାଯାଇଥିଲା। ସେ ତିନିଟା ଟିମ୍ର ନାଁ ହଉଛେ ଅର୍ଜୁନ, ଭୀମ ଆଉ ଅଭିମନ୍ୟୁ। ତ ଅର୍ଜୁନ ଟିମ୍ ଥିଲା ଯେନ୍ ମାନେ front to front close range ବ୍ୟାଟଲରେ ସାମିଲ ହେବେ, ଆଉ ଟିମ୍ ଭୀମ ହଉଛେ ଯେମାନେ କଭର ଫାୟାର ଦେବେ, ଆଉ ଟିମ୍ ଅଭିମନ୍ୟୁ ଯେନ୍ ମାନେ ସାଇଡ ଆଡୁ ଫ୍ଲାଙ୍କ କରିକିନା ଦୁଶ୍ମନର ପାଖକେ ଯିବେ। ତ ସବୁଠୁ ଫାଷ୍ଟ ବିଜୟ ପ୍ରାପ୍ତ ହେଇଥିଲା ଟୋଲୋଲିଂ ହିଲରେ। 13 ଜୁନରେ ଇଣ୍ଡିଆନ ଆର୍ମି ଟୋଲୋଲିଂ କେ ୱିନ୍ କରିକିନା ସେନ ତ୍ରିରଙ୍ଗା ଲେହରେଇଥିଲା। ତାର ପରର ଦୁଇଟା ପଏଣ୍ଟ ହମ୍ପ ଆଉ ପଏଣ୍ଟ 4590 କେ କ୍ୟାପ୍ଟେନ ବିକ୍ରମ ବାତ୍ରଙ୍କର ଲିଡରସିପରେ ବହୁତ ମୁସ୍କିଲରେ ଜିତା ଯାଇଥିଲା, ଯାହାଙ୍କର ଉପରେ ଏବେ ମୁଭି ବି ଆସିଥିଲା ଶେର ଶାହ, ଯେନ୍ଟା କି ତାଙ୍କର ବ୍ୟାଟଲ ନାଁ ଥିଲା ଆଉ ତାଙ୍କର ଭିକ୍ଟ୍ରି ସ୍ଲୋଗାନ ଥିଲା "ଦିଲ ମାଙ୍ଗେ ମୋର"।
Company's success के laws, ये दिल मांगे मोर. The guys were so highly charged up that they're wanting that some more bunkers should have been there and we would have got the more chaps.
Hump ଆଉ ପଏଣ୍ଟ 4590 କେ ଜିତଲା ପରେ ସବୁଠୁ ବଡ଼ ପ୍ରୋବ୍ଲେମେଟିକ ଏରିଆ ଥିଲା ଟାଇଗର ହିଲ୍, କେଁ କି ଟାଇଗର ହିଲ୍ଟା ସବୁଠୁ ଉଞ୍ଚା ପଏଣ୍ଟ ଥିଲା କାର୍ଗିଲର। ଆଉ ତାର ସାଙ୍ଗେ ସାଙ୍ଗେ ପାହାଡ଼ଟା ପୁରା ଠିଆ ପାହାଡ଼ ଥିଲା, ଯେନେ କି ଚଢ଼ବାଟା ହିଁ ବହୁତ ମୁସ୍କିଲ ହେ। ଆଉ ଚଢ଼ଲା ବେଲେ ଯଦି ଅପୋନେଣ୍ଟ ଭୁଲରେ ବି ଦେଖିଦେଲା ବୋଲେ ପୁରା କା ପୁରା ସେନା ସେନ ହିଁ ଶହୀଦ ହେଇଯିବାର ଚାନ୍ସ ଥିଲା। ଟାଇଗର ହିଲ୍ କେ କ୍ୟାପଚର କରବାର ଲାଗି ଇଣ୍ଡିଆନ ଆର୍ମି ସବୁଠୁ first front to front fight ରେ ଏନଗେଜ ହେଇଥିଲା, ଆଉ ସେଥିରେ ନିରାଶାର ସାମ୍ନା କରବାକେ ପଡ଼ିଥିଲା, କେଁ ଯେ କି ତଲୁ ଉପରକେ ଚଢ଼ି କରି ଫାଇଟ୍ ଜିତବାଟା ବହୁତ ମୁସ୍କିଲ କାମ ଥିଲା। ତ ଇଣ୍ଡିଆନ ଆର୍ମି ଆଉ ଥରେ ଗୋଟେ ପ୍ଲାନ୍ ବନାଲା। ତିନିଟା ଟିମ୍ ବନାଲେ। ଗୋଟେ team front to front fight ନେଇ କରି ଦୁଶ୍ମନ ମାନକେ ଏନଗେଜ ରଖବା, ଆଉ ଗୋଟେ ଟିମ୍ ପଛାଡୁ କଭର ଦେବା, ଆଉ ଗୋଟେ ଟିମ୍ ଟାଇଗର ହିଲ୍ ର ପଛଆଡୁ ଯାଇକରି ହିଲ୍ କ୍ଲାଇମ୍ବିଂ କରବା ଆଉ ସ୍ପଟ କେ ଯାଇକରି ଗନ୍ ଫାଇଟ ରେ ଦୁଶ୍ମନ କେ ପରାସ୍ତ କରବା। ତ ସେତ୍କି ବେଲର ଗୋଟେ 19 ବର୍ଷର ୟଙ୍ଗ ଗ୍ରେନେଡିୟର ଥିଲେ, ଯାହାର ନାଁ ଥିଲା ଗ୍ରେନେଡିୟର ଯୋଗେନ୍ଦ୍ର ସିଂ, ଯିଏକି ହିଲ୍ କ୍ଲାଇମ୍ବିଂ ର ଭଲେଣ୍ଟିୟରସିପ ନେଇଥିଲେ।
ସାଙ୍ଗମାନେ, ଆପଣ ହୃତିକ ରୋଶନର ଗୋଟେ ଆର୍ମି ମୁଭି ଦେଖିଥିବେ ଲକ୍ଷ୍ୟ। ସେ ମୁଭିର ହିଲ୍ କ୍ଲାଇମ୍ବିଂ ପାର୍ଟଟା ଗ୍ରେନେଡିୟର ଯୋଗେନ୍ଦ୍ର ସିଂଙ୍କର ଲାଇଫ ଉପରେ ଏକା ବନା ହେଇଛେ। ତ ହିଲ୍ କ୍ଲାଇମ୍ବିଂ ସାଇଲେଣ୍ଟଲି ଚଢ଼ଲା ବେଲକେ ଉପରକେ ଆଉ 10 ଫିଟ୍ର ଡିଷ୍ଟାନ୍ସ ଥିଲା ଆଉ ଦୁର୍ଭାଗ୍ୟବଶତଃ ଅପୋନେଣ୍ଟକେ କ୍ଲାଇମ୍ବିଂ ଟିମ୍ଟା ଦିଶି ଯାଇଥିଲେ, ଯାର ଦ୍ୱାରା କି ଭୀଷଣ ଗନ୍ ଫାୟାରିଂରୁ ଦୁଇଟା ଯବାନ ଶହୀଦ ହେଇଯାଇଥିଲେ ଆଉ ଗ୍ରେନେଡିୟର ଯୋଗେନ୍ଦ୍ର ସିଂର ବଡିରେ ତିନିଟା ଗୁଲି ବାଜିଥିଲା, ଗୋଟେ ସୋଲ୍ଡରରେ ଆଉ ଦୁଇଟା ଗୋଡ଼େ। ହେଲେ ବି ଗ୍ରେନେଡିୟର ନିଜକେ କଣ୍ଟ୍ରୋଲରେ ରଖିକିନା ପୁରା ଉପରକେ ଚଢ଼ିଥିଲେ ଆଉ ଉପରକେ ଯାଇକରି ସାଙ୍ଗେ ସାଙ୍ଗ ଚାରିଟା ବଙ୍କରକେ ଗ୍ରେନେଡରେ ବ୍ଲାଷ୍ଟ କରିଦେଇଥିଲେ। ଆଉ ତାଙ୍କରି ସାହସ ଦେଖିକରି ବାକି ପୁରା ଟିମ୍ ବି ଫ୍ରଣ୍ଟ ଆଡୁ ଆଉ ପଛ ଆଡୁ ଏଟ୍ ଏ ଟାଇମ୍ ଆଟାକ୍ କରିଥିଲେ ଆଉ ଟାଇଗର ହିଲ୍କେ ଏଟ୍ ଲାଷ୍ଟ ଜିତିଥିଲେ। ଆଉ ଟାଇଗର ହିଲ୍ ହିଁ ସବୁଠୁ ବଡ଼ ଭିକ୍ଟ୍ରି ଥିଲା, କେଁ କି ସେନ ହିଁ ଇଣ୍ଡିଆ ପାକିସ୍ତାନର ସବୁ ଡକୁମେଣ୍ଟସ୍ ଆଉ ପ୍ରୁଫ୍ ସବୁ କଲେକ୍ଟ କରିକିନା UNOରେ ଶୋ କରିଥିଲା, ଯାର ଦ୍ୱାରା କି ବାକି ସବୁ କଣ୍ଟ୍ରିର ଆଗାଡ଼େ ପାକିସ୍ତାନର କାମକେ ବହୁତ ନିନ୍ଦା ସହବାକେ ପଡ଼ିଥିଲା। ସାଙ୍ଗମାନେ, ଇଟା ତ ଗଲା ଇଣ୍ଡିଆନ ଆର୍ମି ଅପରେସନ ବିଜୟ, କିନ୍ତୁ ଯୁଦ୍ଧକେ ପୁରା ଜିତବାରେ ଏୟାର ଫୋର୍ସ ବି କିଛି କମ୍ ନେଇ ରହି। 26 ମେରେ ଇଣ୍ଡିଆନ ଏୟାର ଫୋର୍ସ ଅପରେସନ ସଫେଦ ସାଗର ଲଞ୍ଚ କରିଥିଲା ଆଉ ଯାଇକରି ଯୁଦ୍ଧକେ ଫିନିଶ କରବାରେ ହେଲ୍ପ କରିଥିଲା। ତାର ସାଙ୍ଗେ ସାଙ୍ଗେ ଇଣ୍ଡିଆନ ନେଭି ବି ଅପରେସନ ତଲୱାର ଲଞ୍ଚ କରିଥିଲା ଆଉ ଆରବ ସାଗର ଭିତରକେ ଡାଇଭ କରିକିନା ପୁରା କା ପୁରା ପାକିସ୍ତାନ ନୌସେନାକେ ସିଜ୍ କରିଦେଇଥିଲା, ଯାର ଦ୍ୱାରା କି ପାକିସ୍ତାନ ସବୁଆଡୁ ହାରର ସାମ୍ନା କରିଥିଲା। ତ 1999 ମସିହା 26 ଜୁଲାଇରେ ଭାରତ ସରକାର ଫାଇନାଲି ଘୋଷଣା କରିଥିଲେ ଯେ ଇଣ୍ଡିଆକେ ପୁରାପୁରି ଭାବରେ ମିଲିଟାଣ୍ଟ ମୁକ୍ତ କରିଦିଆ ସାରିଲାନା ଆଉ ସେ ଦିନକେ କାର୍ଗିଲ ବିଜୟ ଦିବସ ନାଁରେ ଏବେ ବି ସେଲିବ୍ରେଟ କରାଯାଏସି। ପାକିସ୍ତାନର ଏତ୍କି ବଡ଼ ହାରର ବହୁତ କମ ଦିନ ଭିତରେ ଜେନେରାଲ ପରଭେଜ ମୁଶରଫ ପାକିସ୍ତାନର ସରକାର ପଲଟ କରବାଟା ଆରମ୍ଭ କରିଦେଇଥିଲେ। ସେ ନୱାଜ ଶରୀଫକେ ଗଦିରୁ ହଟେଇ କରି ନିଜେ ଗଦିରେ ବସବାଟା ଆନାଉନ୍ସ କରିଦେଇଥିଲେ, ଯାର ଦ୍ୱାରା କି ପୁରା ବିଶ୍ୱରେ ଜଣା ପଡ଼ିଗଲା ଯେ ପାକିସ୍ତାନ ଇଣ୍ଟେନସନାଲି ଇଣ୍ଡିଆକେ ଆଟାକ୍ କରିଥିଲା, କେଁ ଯେ କି ଏତେ ବଡ଼ ବଡ଼ ମିସାଇଲ, ଏତେ ବଡ଼ ବଡ଼ ଷ୍ଟ୍ରିଙ୍ଗର ୱେପନ୍ସ, ତାର ସାଙ୍ଗେ ସାଙ୍ଗେ ଏତେ ସବୁ ଗୋଲା ବାରୁଦ, ଏଟା ସବୁ ନର୍ମାଲ ମିଲିଟାଣ୍ଟ ମାନଙ୍କର ପାଖେ ନେଇଥାଏ। ଏଥିରେ ନିଶ୍ଚିତ ଭାବରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଆଉ ପାକିସ୍ତାନ ଆର୍ମିର ଇନଭଲଭମେଣ୍ଟ ରହିଥିଲା। ହେଲେ ସବୁଠୁ ଦୁଃଖର କଥା ଏଇଟା ଏ ଯେ ପାକିସ୍ତାନର ଯେତେ ସବୁ ଆର୍ମିର ଡେଡ୍ ବଡି ସବୁ ପଡ଼ିଥିଲା, ସେଟା କେବେ ପାକିସ୍ତାନ ଓନ୍ ଅପ୍ ନେଇ କରିଥାଇ। ସେ କହିଥିଲା ଯେ ଏଟା ସବୁ ମିଲିଟାଣ୍ଟ ମାନେ ଆନ୍ ଆଉ ଆମର ଏଥିରେ କିଛି ହାତ ନେଇନା। ତ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଡିସାଇଡ କରିଥିଲେ ଯେ ଯେତେ ସବୁ ଡେଡ୍ ବଡି ରହିଛେ, ସବୁକେ ଇଜ୍ଜତର ସାଙ୍ଗେ ତାଙ୍କର ଅନ୍ତିମ ସଂସ୍କାର କରାଯାଉ। ଆଉ ଇ ଜିନିଷର ଲାଗି ଭାରତ ଆଜି ଏତେ ମହାନ ଦେଶ ଭାବରେ ପରିଚିତ ଅଛି। ସାଙ୍ଗମାନେ, ଯୁଦ୍ଧ ତ ହଉଥିସି, ଗୋଟେ ପାର୍ଟି ଜିତସି ଆଉ ଗୋଟେ ପାର୍ଟି ହାରସି, କିନ୍ତୁ ଯୁଦ୍ଧରେ ଯେନ୍ ସବୁ ବାହାଦୁର ସୈନ୍ୟମାନେ ଶହୀଦ ହେଇଯାଇଛନ୍, ସେମାନେ କେବେ ୱାପସ ଫେରି କରି ନେଇ ଆସିପାରନ୍। ସେଥିର୍ଲାଗି ଯୁଦ୍ଧ କେବେ ବି ଠିକ୍ ନାଇଁ ସେ। ତାର ସାଙ୍ଗେ ସାଙ୍ଗେ କାର୍ଗିଲ ଯୁଦ୍ଧଟା ଇଣ୍ଡିଆନ ଇଣ୍ଟେଲିଜେନ୍ସ ଆଉ ସିକ୍ରେଟ ସର୍ଭିସ ମାନଙ୍କର ଗୋଟେ ବହୁତ ବଡ଼ ଫେଲିୟର ଭାବରେ ବି ଜଣାଯାଏସି, କେଁ ଯେ କି ଏତେ ଦିନ ଧରି କରି ବର୍ଡରରେ ମୁଭମେଣ୍ଟ ହଉଥିଲା, ଆମ୍ୟୁନେସନ ସବୁ ସପ୍ଲାଏ କରାଯାଉଥିଲା, ତାର ସାଙ୍ଗେ ସାଙ୍ଗେ ଏତେ ବଡ଼ ବଡ଼ ସବୁ ପ୍ଲାନିଂ ପ୍ଲଟିଂ ଚାଲିଥିଲା, କିନ୍ତୁ ଇଣ୍ଡିଆନ ଇଣ୍ଟେଲିଜେନ୍ସକେ ଟିକେ ବି ଆଇଡିଆ ନେଇଥାଇ। ତ ଏଇଟା ବହୁତ ଲଜ୍ଜାଜନକ କଥା ଥିଲା। କାର୍ଗିଲ ଯୁଦ୍ଧ ସାଙ୍ଗେ ସାଙ୍ଗେ ଇଣ୍ଡିଆ ଚାଇନା ୱାର, ତାର ସାଙ୍ଗେ ସାଙ୍ଗେ ମୁମ୍ବାଇ ଆଟାକ୍, ତାଜ ହୋଟେଲ ଆଟାକ୍, ଇ ସବୁ ବି ଇଣ୍ଡିଆନ ଇଣ୍ଟେଲିଜେନ୍ସର ଫେଲିୟର ଭାବରେ ପରିଚିତ ରହିଛି। କାର୍ଗିଲ ଯୁଦ୍ଧର ଇନଭଲଭମେଣ୍ଟ ଅନୁସାରେ ଚାରିଟା ଯବାନକେ ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ସେମାନେ ହେଉଛନ୍ ମେଜର ବିକ୍ରମ ବାତ୍ରା, ସଞ୍ଜୟ କୁମାର, ମେଜର ମନୋଜ ଆଉ ଗ୍ରେନେଡିୟର ଯୋଗେନ୍ଦ୍ର ସିଂ। ସାଙ୍ଗମାନେ, ଯୋଗେନ୍ଦ୍ର ସିଂର ବଡିରେ ତିନିଟା ଗୋଲି ବାଜବାର ସତ୍ତ୍ୱେ ବି ସେ ଆଜି ଜିନ୍ଦା ଅଛନ୍ ଆଉ ଆଜି ବି ଗୋଟେ ଇଣ୍ଡିଆନ ଆର୍ମିର ଆଡଭାଇଜର ଅନୁସାରେ କାମ କରସନ୍। ତ ଲାଷ୍ଟରେ ମୁଇଁ ଏତ୍କି କହିବି ସାଙ୍ଗମାନେ, ଭାରତ କେବେ ନିଜର ଆଡୁ ୱାର ନେଇ ଚାହିଁ, ସେ ସବୁବେଲେ ଫ୍ରେଣ୍ଡସିପର ହାତ ନିଜର ଆଡୁ ବଢ଼ାସି, କିନ୍ତୁ ପାକିସ୍ତାନ ସବୁ ଟାଇମରେ ଧୋକା ହିଁ ଦେସି। ଆଉ ଯେବେ ଯେବେ ପାକିସ୍ତାନ ଧୋକା ଦେସି, ସେବେ ସେବେ ଇଣ୍ଡିଆ ତାର ବାହାଦୁରୀ ସାଙ୍ଗେ ରିପ୍ଲାଏ କରସି, ସେଟା ପଲିଟିକ୍ସରେ ହଉ କିମ୍ବା ବ୍ୟାଟେଲ ଫିଲ୍ଡରେ ହଉ। ଆଉ ଆମେ ଏଜ୍ ଏନ୍ ଇଣ୍ଡିଆନ ମିଷ୍ଟର ଅଟଲଙ୍କର ଭଳିଆ ଗୋଟେ ପ୍ରାଇମ୍ ମିନିଷ୍ଟର ଆଉ ଏଟ୍ ଏ ଟାଇମ୍ ଡକ୍ଟର APJ Abdul କଲାମଙ୍କର ଭଳିଆ ଗୋଟେ ରାଷ୍ଟ୍ରପତି ପାଇକରି ବହୁତ ପ୍ରାଉଡ ଫିଲ୍ କରବାର କଥା। ତ ଆଶା କରୁଛେଁ ଇ ଟପିକଟା ଆପଣମାନକେ ଭଲ ଲାଗିଥିବା ଆଉ ଆପଣମାନକେ ଆଉ କେନ୍ ସବୁ ଟପିକ୍ ଉପରେ ଶୁଣବାର ଇଣ୍ଟରେଷ୍ଟ ଅଛେ, ସେ ବିଷୟରେ ମୋତେ କମେଣ୍ଟରେ ଜଣାବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।